ଘରେ କେହି ନଥିବା ସୁଯୋଗ ନେଇ ମଦୁଆ ସମ୍ପର୍କୀୟ କାକାର ଦୁଷ୍କର୍ମ ଉଦ୍ୟମ। ପାଟଣା ଥାନା ଅନ୍ତର୍ଗତ କରଞ୍ଜିଆପଡ଼ା ଗ୍ରାମରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ହୋଇଥିବାର ପାଟଣା ଥାନାରେ ଏତଲା ହୋଇଥିବା ଜଣାଯାଇଛି। ସୂଚନା ମିଳିଛି କି ଉକ୍ତ ଗ୍ରାମର ନବୀନ ପଇତାଙ୍କ ସ୍ତ୍ରୀ ରୁକ୍ମିଣୀ ପଇତା 20 ବର୍ଷ ନିଜ ଘରେ ଶାଶୁ ଶ୍ୱଶୁରଙ୍କ ସହ ରହି ସ୍ୱାମୀ ବାଙ୍ଗାଲୋରରେ କାମ କରନ୍ତି। ତେବେ ଘରେ କେହି ନଥିବାର ସୁଯୋଗ ନେଇ କାଲି ରାତି ପ୍ରାୟ 9ଟା ବେଳେ ସମ୍ପର୍କୀୟ କାକା ମାଣ୍ଡୁ ଦେହୁରୀ ମଦ ପିଇ ଆସି ଘର କବାଟକୁ ଗୋଇଠା ମାରିଥିଲା। ତେଣୁ ରୁକ୍ମିଣୀ ଆସି କଥା ବୁଝିବା ବେଳେ ମଦୁଆ ମାଣ୍ଡୁ ତାଙ୍କୁ ଟଣା ଓଟରା କରିଥିଲା। ମଦ ନିଶାରେ ଏକ ପାଖିଆ ପ୍ରେମ ନିବେଦନ କରିଥିଲା। ତେବେ ଏହାକୁ ପ୍ରତ୍ୟାଖ୍ୟାନ କରିବାରୁ ମାଣ୍ଡୁ ଜବରଦସ୍ତି ରୁକ୍ମିଣୀଙ୍କୁ ବଳାତ୍କାର ଲାଗି ଉଦ୍ୟମ କରିଥିଲା। ବାହାରେ ତାର ଅନ୍ୟ ସାଥୀ ଥିବାର ଜଣାଯାଇଥିଲା, ଯେଉଁମାନେ କୁଆଡ଼େ ରୁକ୍ମିଣୀଙ୍କୁ ଗଣବଳାତ୍କାର କରି ହତ୍ୟା କରି ଟାଙ୍ଗି ଦେଇଥାନ୍ତେ, କହିଥାନ୍ତି କି ଆତ୍ମହତ୍ୟା ମାମଲା ବୋଲି। ତେବେ ମାଣ୍ଡୁ ରକ୍ତମୁଖା ହୋଇ ରୁକ୍ମିଣୀଙ୍କୁ ପଥରରେ ଆକ୍ରମଣ କରିଥିଲା। ତେବେ ଘରେ କେହି ନଥିବାରୁ କୌଶଳକ୍ରମେ ରୁକ୍ମିଣୀ ମଦୁଆ ମାଣ୍ଡୁକୁ କାମୁଡ଼ି ଦେଇ ଖସି ପଳାଇଥିଲେ। ଏ ଘଟଣା ନେଇ ସେ ପାଟଣା ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଆଗକୁ ଦେଖିବାକୁ ବାକି ରହିଲା ପାଟଣା ଥାନା ପକ୍ଷରୁ କ'ଣ ପଦକ୍ଷେପ ନେଉଛନ୍ତି।
କ'ଣ କାଲି ରାତିରେ କ'ଣ କିସ ହେଇଛି?
କ'ଣ କହିଲେ, ମୁଁ କାମ କରିକିରି ଆସିଲି, ତାପରେ ଘରେ ପାଣି ପୁଣା ଆଣିକିରି ଘରେ ପଶିଲି, ତାପରେ ଗୋଇଠା ମାରିଲେ, ତାପରେ
କିଏ ମାଇଲା ଗୋଇଠା?
ପିଲାଟା।
ତା ନାଁ କ'ଣ?
ମାଣ୍ଡୁ।
ମାଣ୍ଡୁ କ'ଣ?
ଦଉନି।
କ'ଣ ପାଇଁ ମାଇଲା ସେ?
କ'ଣ ପାଇଁ କହିଲେ, ମୁଁ ଘରେ ଥିଲି, ମୁଁ ଜାଣିନି, ଆମ ଶାଶୁ ଶ୍ୱଶୁର କେହି ନଥିଲେ।
କ'ଣ କଲା ସେ?
ଜବରଦସ୍ତ
ଗଣ
ଗୋଇଠା ମାରିକିରି
ବଳାତ୍କାର କରିବା ଉଦ୍ୟମ କଲା।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।